ସାଇଡ ଇଫେକ୍ଟ ସେଞ୍ଚୁରି ମାରିଲା ଟମାଟୋ। କିଲୋ ବଦଳରେ 250ରେ ସନ୍ତୁଷ୍ଟ ଗ୍ରାହକ। ଶୀତ ଦିନ ବି ରୋଷେଇ ଘରୁ ଟମାଟୋ ଉଭାନ। ସାଧାରଣତଃ ବର୍ଷା ଋତୁ ପରେ ଚାଷୀ ପନିପରିବା ଚାଷ ଆରମ୍ଭ କରିଥାଏ। ଶୀତ ଋତୁରେ ପନିପରିବା ଅମଳ କରାଯାଇଥାଏ। ବର୍ତ୍ତମାନ କାର୍ତ୍ତିକ ସରି ମାର୍ଗଶିର ଆସିଲାଣି, ହେଲେ ପାଣିପାଗ ପରିବର୍ତ୍ତନର ପ୍ରଭାବ ଏବେ ଦେଖିବାକୁ ମିଳିଛି ପରିବା ହାଟ ଉପରେ। ବିଶେଷ କରି ବେଶୀ ପ୍ରଭାବିତ ହୋଇଛି ଟମାଟୋ ଚାଷ। ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ ଓ ତାମିଲନାଡୁର ବର୍ଷା ବିତ୍ପାତ ସହ ବନ୍ୟା ହେତୁ ବାହାର ରାଜ୍ୟରେ ଟମାଟୋ କେଜି ପିଛା 100 ଟଙ୍କା ଏବଂ ତାଠାରୁ ଅଧିକ ଦାମରେ ବିକ୍ରି ହେଉଛି। ୟୁନିଟ୍ 1 ହାଟରେ ଟମାଟୋର ହୋଲସେଲ୍ ଦର କେଜି ପିଛା 50ରୁ 60 ଟଙ୍କା ଥିବାବେଳେ ଖୁଚୁରା ଦର 80ରୁ 90 ଟଙ୍କାରେ ବିକ୍ରି ହେଉଛି। ପ୍ରତିଦିନ ଭୁବନେଶ୍ୱରକୁ 400 ଟନ୍ ଟମାଟୋ ଆବଶ୍ୟକ ହୁଏ। ଯଦିଓ ଏତେ ମାତ୍ରାରେ ଟମାଟୋ ଆସିନାହିଁ, ତେବେ ଶୁକ୍ରବାର ରାୟପୁରରୁ କିଛି ମାଲ ଆସି ପହଞ୍ଚିଛି। ଏଣିକି ଧୀରେ ଧୀରେ ରାୟପୁର, ନାସିକ, କର୍ଣ୍ଣାଟକରୁ ଟମାଟୋ ଗାଡ଼ି ଆସିବ ଓ ଅଭାବ ରହିବ ନାହିଁ। ଫଳରେ ଦାମ ବି କମିବ ବୋଲି କଞ୍ଚା ପରିବା ସଂଘ ସଭାପତି କହିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ରାଜ୍ୟ ବ୍ୟବସାୟୀ ମହାସଂଘର ସାଧାରଣ ସମ୍ପାଦକ ସୁଧାକର ପଣ୍ଡା ଫୋନ୍ଲାଇନରେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ପଣ୍ଡା, ଅହେତୁକ ବୃଦ୍ଧିର କାରଣ କ'ଣ ରହୁଛି? ଟମାଟୋ ବର୍ତ୍ତମାନ 100।
ଗୋଟିଏ କଥା କହିବି, ଆମ ରାଜ୍ୟରେ ଟମାଟୋ କିଲୋ 100 ହେଇନାହିଁ। ଆପଣ ସାରା ହିନ୍ଦୁସ୍ତାନରେ ଦେଖିବେ, ସବୁ ଜାଗାରେ ଆପଣଙ୍କର 80, 90, 100, 70 ଏଇ ଟାଇପରେ ବିକ୍ରି ହଉଛି। ତେବେ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଟମାଟୋର ଯୋଉ କୋଲ୍ଡ ଷ୍ଟୋରରେ ଅଛି, ସେଇ ହିଁ ମାର୍କେଟରେ ଉପଲବ୍ଧ ହେଇଥାଏ। ବର୍ତ୍ତମାନ କର୍ଣ୍ଣାଟକରୁ ବିଶେଷତଃ ଓଡ଼ିଶାକୁ ଯୋଉ ଟମାଟୋ ଆସିଥାଏ, ତା କର୍ଣ୍ଣାଟକର ବାଙ୍ଗାଲୋରରୁ ଆସିଥାଏ, ଯୋଉଠିକି କୋଲ୍ଡ ଷ୍ଟୋରରୁ ଏଠିକି ସପ୍ଲାଏ ହେଇଥାଏ। କିନ୍ତୁ ଏଇ ଯୋଉ ଗତ 8 ଦିନ ତଳେ ଯୋଉ ପ୍ରବଳ ବନ୍ୟା ହେଲା, ସେ ବନ୍ୟାରେ ଯୋଉ ପରିବହନ ବ୍ୟବସ୍ଥା ପୁରା ଭୁଷୁଡି ପଡିଛି। ବର୍ତ୍ତମାନ ଆଭେଲେବୁଲ ହଉନାହିଁ, ଟ୍ରକ୍ ଆଭେଲେବୁଲ ହଉନାହିଁ, ଯୋଉଠିକି ମାଲ ଆସିପାରୁନାହିଁ ଏବଂ ସେଠାରେ ମଧ୍ୟ କିଛି ସମସ୍ୟା, ଲୋଡିଂ ସମସ୍ୟା ମଧ୍ୟ ରହିଛି। ତେବେ ଗତକାଲିଠାରୁ କିଛି ସ୍ୱାଭାବିକ ପରିସ୍ଥିତି ଆସି ସାରିଲାଣି ଆଉ ଆସନ୍ତା 2-3 ଦିନ ଭିତରେ ପରିସ୍ଥିତି ପୁରାପୁରି ସ୍ୱାଭାବିକ ହେଇଯିବ। ଇଏ ଯୋଉ ହଠାତ୍ ପାଗର ଏଇ ଯୋଉ ମାନେ ପ୍ରକୃତିର କୋପ ଯୋଗୁଁ ଆମକୁ ଏଇଟା ସହ୍ୟ କରିବାକୁ ପଡୁଛି। କିନ୍ତୁ ମୁଁ ଗୋଟିଏ କଥା କହିବି ଯେ ଏଇ ସବୁ ଜିନିଷକୁ ଆମେ ଆଭଏଡ କରିପାରନ୍ତେ ଯଦି ଆମର ସରକାର ମାନଙ୍କର ଦୂରଦୃଷ୍ଟି ରହନ୍ତା। ଯଦି ଟମାଟୋରେ କୋଲ୍ଡ ଷ୍ଟୋର ରଖିବା ପାଇଁ କୋଲ୍ଡ ଷ୍ଟୋର ତିଆରି ହେଇପାରୁଛି କର୍ଣ୍ଣାଟକରେ, ତେବେ ଓଡ଼ିଶାରେ କାହିଁକି ହେଇପାରିବ ନାହିଁ? ଓଡ଼ିଶାରେ କାହିଁକି କୋଲ୍ଡ ଷ୍ଟୋର କରାଯାଉ ନାହିଁ? ଓଡ଼ିଶାରେ ବି ପର୍ଯ୍ୟାପ୍ତ ପରିମାଣର ଟମାଟୋ ଅମଳ ହଉଛି, ତାକୁ କାହିଁକି ଗଚ୍ଛିତ ରଖାଯାଇ ପାରୁନାହିଁ? ତା ଉପରେ ସରକାର ବିଚାର କରିବା ଦରକାର। ମୁଁ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛି, ଓଡ଼ିଶାରେ ମଧ୍ୟ ଟମାଟୋ ଚାଷ ପାଇଁ ଚାଷୀମାନଙ୍କୁ ଉତ୍ସାହିତ କରିବା ଦରକାର, ପ୍ରୋତ୍ସାହନ ମିଳିବା ଦରକାର ଏବଂ ତାର ବିଧିବଦ୍ଧ ମଧ୍ୟ ନକ୍ସା ପ୍ରସ୍ତୁତ କରିବା ପରେ ଦରକାର, ଯେମିତି ଆମେ ଏଠି କୋଲ୍ଡ ଷ୍ଟୋର କରିପାରିବା, ବର୍ଷର 365 ଦିନ ଆମର ଗ୍ରାହକ ଟମାଟୋ ପାଇପାରିବେ, ସେ ଦିଗରେ ସୁବନ୍ଦୋବସ୍ତ କରିବା।
ଆଜ୍ଞା ଶ୍ରୀଯୁକ୍ତ ପଣ୍ଡା, ରାୟପୁର ତ ଟମାଟୋ ଆସିଛି, କୁହାଯାଉଛି କି ଯେ ରାୟପୁର ଯେତେବେଳେ ଟମାଟୋ ଆସି ପହଞ୍ଚି ସାରିଛି ଦର କମିବ ବୋଲି, କିନ୍ତୁ କେବେ କମିବ?
ନାଇଁ, କମାଟ ଦର ଦେଖନ୍ତୁ, ଗୋଟିଏ ଦିନ 100 ଟଙ୍କା ବିକ୍ରି ହେଇଥିଲା, ଏବେ 70-80 ଟଙ୍କାରେ ଟମାଟୋ ଦର ଆଭେଲେବୁଲ ଖୁଚୁରା ବଜାରରେ ହେଲା ନାହିଁ ତ ହୋଇଗଲାଣି ଏବଂ ଆସନ୍ତା କାଲି ମଧ୍ୟ ଇଏ 50-60 ଟଙ୍କାକୁ ଆସିଯାଇପାରେ। ତେଣୁ ମୁଁ ଭାବୁଛି ସୋମବାର ସୁଦ୍ଧା ଇଏ 40-50 ଟଙ୍କାରେ ଆସି ପହଞ୍ଚିଯିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା ଆମ ସହ ଆଲୋଚନା କରିଥିବାରୁ।